ଆଖି ସାମ୍ନାରେ ଖସିପଡୁଛି ହେଲିକପ୍ଟର, ଭାଙ୍ଗିରୁଜି ଯାଉଛି ଠିକ୍ ଖେଳଣା ଭଳି। ଚିହ୍ନଟ ଜାଗାରେ ଓହ୍ଲାଉ ଓହ୍ଲାଉ ଆଉ ନିୟନ୍ତ୍ରଣ ରହୁନି। ଆଗ ପଛ ହୋଇ ମୁହୂର୍ତ୍ତ ମଧ୍ୟରେ ମୁହଁ ମାଡ଼ି ପଡୁଛି। ମାଟିରୁ ମାତ୍ର କିଛି ଇଞ୍ଚ ଉପରେ ଘଟୁଛି ଭୟାନକ ଦୁର୍ଘଟଣା। ଚପର ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇ ବସୁଛନ୍ତି ପାଇଲଟ୍। ଆଉ ତାପରେ ଯାହା ଘଟୁଛି ତାହା ସମସ୍ତଙ୍କ ସାମ୍ନାରେ। ତେବେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଏତେ ବଡ଼ ଦୁର୍ଘଟଣାରେ କାହାର ଜୀବନ ଯାଇନି, କେବଳ ଜଣେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ସମୟର ଭିଡିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଦୁର୍ଘଟଣା ଘଟିଛି ନେପାଳରେ। ଦିନ ପ୍ରାୟ 11:51। କାଠମାଣ୍ଡୁରୁ ଖୋତାଙ୍ଗ ଜିଲ୍ଲାର ବାଲାବେଶୀକୁ ଆସୁଥିଲା ଏୟାର ଡାଇନେଷ୍ଟିର ହେଲିକପ୍ଟର 9N-AFQ। ଜଣଙ୍କ ମୃତଦେହ ନେଇ ଆସୁଥିଲେ ପରିବାର। ଚପରରେ ମୋଟ 5 ଜଣ ଯାତ୍ରୀ ଥିଲେ। ପାହାଡ଼ିଆ ଅଞ୍ଚଳରେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଚିହ୍ନଟ ହୋଇଥିଲା ଜାଗା। ହେଲିକପ୍ଟର କିଛି ସମୟ ଚକ୍କର କାଟିବା ପରେ ଓହ୍ଲାଇବାକୁ ସ୍ଥିର କରିଥିଲେ ପାଇଲଟ। ଠିକ୍ ସ୍ଥାନରେ ଲ୍ୟାଣ୍ଡ ବି କରାଉଥିଲେ। ହେଲେ ହଠାତ୍ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ସବୁ କିଛି ଓଲଟପାଲଟ ହୋଇଗଲା। କଚାଡ଼ି ହୋଇ ମାଟିରେ ପଡ଼ିଲା ଚପର। ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କୁ ଅନ୍ୟ ଏକ ହେଲିକପ୍ଟରରେ କାଠମାଣ୍ଡୁ ସ୍ଥାନାନ୍ତର କରାଯାଇଛି। ଚପରରେ ଥିବା ଅନ୍ୟ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଚପର ଲ୍ୟାଣ୍ଡ କରିବା ବେଳେ ପ୍ରବଳ ବେଗରେ ପବନ ହେଉଥିଲା। ଲ୍ୟାଣ୍ଡିଂ ବେଳେ ପ୍ରବଳ ମାତ୍ରାରେ ଧୂଳି ବି ଉଡୁଥିଲା। ତେଣୁ ଏଥିପାଇଁ ପାଇଲଟ ହେଲିକପ୍ଟର ଉପରୁ ନିୟନ୍ତ୍ରଣ ହରାଇ ବସିଥିବା ଏବଂ ଦୁର୍ଘଟଣା ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ଆଶଙ୍କା କରାଯାଉଛି। Bureau report, ଓଡିଶା ରିପୋର୍ଟର।